ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେଉଁ ଭାବରେ ଆମେ ଦେଖୁଛୁ, ସେ 4.5 କୋଟି ଓଡ଼ିଆ ଜନତାଙ୍କର ସେ ବର୍ତ୍ତମାନ ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ ଏବଂ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ ଦେଖନ୍ତୁ, ସେ ପ୍ରତ୍ୟେକ ବର୍ଗ ପାଇଁ ଏତେ ଏଭଳି କାମ କରି ଚାଲିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ତାଙ୍କ ପ୍ରତି ଯେଉଁ ଆସ୍ଥା, ଭଲ ପାଇବା ଅଛି, ଅତୁଟ ଅଛି, ସେ ସେଇଭଳି ଅତୁଟ ରହିଛି ଏବଂ ଅନ୍ୟମାନେ ତାଙ୍କ ଛବିକୁ ମଳିନ କରିବା ପାଇଁ ବିଭିନ୍ନ କଥା କହୁଛନ୍ତି। ଯେଉଁ ମୃତ୍ୟୁ ହେଇଛି, ସେ ଅର୍ଚ୍ଚନା ନାଗ କେସ୍ ବର୍ତ୍ତମାନ ଓଡ଼ିଶାରେ ଚାରିଆଡ଼େ ଆଲୋଚନିତ ହେଉଛି। ଆଇନ ତା ବାଟରେ ଯିବ, ଏହା ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ନବୀନ ପଟ୍ଟନାୟକ କେବେ କୌଣସି ନେତାକୁ, କିଏ କର୍ମୀ କି ବ୍ୟୁରୋକ୍ରାଟ୍ ଯିଏ ବି ହୁଅନ୍ତୁ, କାହାକୁ କେବେ ପ୍ରଶ୍ରୟ ଦେଇନାହାନ୍ତି କି ଦେବେ ନାହିଁ।
ଯେପର୍ଯ୍ୟନ୍ତ ତାପରେ କୌଣସି ନିର୍ଦ୍ଦିଷ୍ଟ କନକ୍ଲୁଜନ ନ ହେଇଛି କିମ୍ବା ତାର ଗୋଟେ ଇନଭେଷ୍ଟିଗେସନ ରିପୋର୍ଟ ଠିକ୍ ଭାବେ ନ ଆସିଛି, ସେ ପରିସ୍ଥିତିରେ କୌଣସି ମନ୍ତବ୍ୟ ରଖିବା, ତାପରେ କୌଣସି ଆକ୍ଷେପ କରିବା ଅନୁଚିତ। ପୋଲିସକୁ ଏବଂ ଆମର ଯେଉଁ ଏଜେନ୍ସି ମାନେ ଅଛନ୍ତି, ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି, ସବୁ କ୍ଷେତ୍ରରେ ସେମାନଙ୍କୁ ସମ୍ପୂର୍ଣ୍ଣ ନିରପେକ୍ଷ ଦାୟିତ୍ୱ ଦେବା ଦରକାର। ସେମାନେ ତାଙ୍କ ଇଣ୍ଡିପେଣ୍ଡେଣ୍ଟଲି ଯେପରି ତାଙ୍କର କାର୍ଯ୍ୟ ସେମାନେ କରିପାରିବେ ଏବଂ ପ୍ରକୃତ ତଥ୍ୟକୁ ସେମାନେ ଜନସାଧାରଣଙ୍କ ସାମ୍ନାକୁ ଆଣିପାରିବେ।
ଏ ଯେଉଁ ଅର୍ଚ୍ଚନା କେସ୍ ହେଉଛି, ଅର୍ଚ୍ଚନା କେସ୍ ଉପରେ ଆଇନ ତା ବାଟରେ ଅଛି, ପ୍ରଶାସନ ତା ବାଟରେ ଅଛି। ଆପଣମାନେ କାହିଁକି ସବୁ ଅଯଥା ଜିନିଷ ନଷ୍ଟ କରିବା, ରାସ୍ତା ପୋଡ଼ିବା, ରାସ୍ତାରେ ନିଆଁ ଲଗାଇବା, ଅନ୍ୟାନ୍ୟ ସରକାରୀ ଜିନିଷପତ୍ର ନଷ୍ଟ କରିବା, ଏସବୁ ଆମ ପାଇଁ ବହୁତ କ୍ଷତିକାରକ, ଆମ ରାଜ୍ୟ ପାଇଁ ବି କ୍ଷତିକାରକ। ବିଜେପିର ତ ବଡ଼ ରାଜନୀତି ଏଇଟା ଗୋଟେ। ଆଉ କୌଣସି ରାଜନୀତି କରିବାର ଓଡ଼ିଶାରେ ତାଙ୍କର ନାହିଁ। ଏଇଟା ଗୋଟେ ବଡ଼ ରାଜନୀତି ସେ ଧରିଦେଇଛନ୍ତି। କେଉଁଠି ଗୋଟେ କେସ୍ ହେଲେ ତା ସାଙ୍ଗରେ ବିଜେପି ବିଜେଡ଼ିକୁ ଦୋଷ ଦେବେ।
ଆମର ଯେଉଁ ଚାହିଦା ସବୁ ରହିଛି, ଯେମିତିକି ଦରଦାମ ବୃଦ୍ଧି ହେଇ ଚାଲିଛି, ତାକୁ କେମିତି ନିୟନ୍ତ୍ରଣ କରିବା, ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେଇ ସେମାନେ ଗୋଟେ କେମିତି ଚାକିରି ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବା, ନା କି ଆଜି ସେଇ ଅର୍ଚ୍ଚନା ନାଗ କେସ୍ ଆଉ ସେଇ ଯେଉଁ ଜିଲ୍ଲା ପରିଷଦଙ୍କ ହତ୍ୟା ମାମଲା କେସ୍, ସେଥିରେ ଜଡ଼ିତ ହେଇକି ଏସବୁକୁ ଆମେ ଭୁଲି ଯାଉ। ତେଣୁ ଆମେ ଚାହୁଁଛୁ, ହଁ, ସେ ପୋଲିସ ତା ବାଟରେ ଯାଉ, ଆଇନ ତା ବାଟରେ ଯାଉ, ଆମର ନେତାମାନେ ମଧ୍ୟ ତାଙ୍କର କାର୍ଯ୍ୟ ସେମାନେ ଭଲ ଭାବରେ କରନ୍ତୁ।
କଷ୍ଟ ହେଉଛି, କାରଣ ଗୃହିଣୀ ହିସାବରେ ଗୋଟେ ଗ୍ୟାସ୍ର ଦର ଯଦି ଏତିକି ବଢ଼ିବା, ଆମେ କେମିତି କ'ଣ ମେଣ୍ଟେନ୍ କରିକି, ଗୋଟେ ମିଡ଼ିଲ୍ ପରିବାର କେମିତି କ'ଣ ମେଣ୍ଟେନ୍ କରିବ? ବହୁତ କଷ୍ଟ ଚାଲୁଛି ଯେ ଆଚ୍ଛା ଦିନ କ'ଣ ପେଟ୍ରୋଲ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ସବୁ ଦର ତ ବଢ଼ୁଛି, ଦରଦାମ ତ ଡାଲି ଚାଉଳ ଦର ସବୁ, ତେଲ ଦର ତ ସାମାନ୍ୟ ବି ସେଇଟା ବି ବଢ଼ୁଛି।
ଏବେ ଯେଉଁ ପରିସ୍ଥିତି ହେଲାଣି, ପଇସାର ମାନେ ଯାହା ବଢ଼ିଛି ସବୁ ଜିନିଷରେ, ଯେମିତି ଗ୍ୟାସ୍ ଆଜି ହେଇଗଲାଣି, କେଉଁଠି 400 ଟଙ୍କା ଥିଲା, ଆଜି ଆସିକି 1100 1200 ଟଙ୍କା ହେଲାଣି। ଗ୍ୟାସ୍ ପାଇଁ ଆମେ ମାନେ ଗୋଟେ ଗ୍ୟାସ୍ ବି ବୁକ୍ କଲାକୁ ବି ଆମକୁ ଟାଇମ୍ ଲାଗୁଛି ପହଞ୍ଚିବାକୁ, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି। ପଇସାଟା ମେନ୍ ହେଉଛି ପ୍ରୋବ୍ଲେମ୍। ପେଟ୍ରୋଲର ଯେଉଁ ରେଟ୍ ହେଲାଣି, 40 42 ଟଙ୍କାରେ ଆମେ ପେଟ୍ରୋଲ ପାଉଥିଲୁ, ଏବେ 110ରେ ପେଟ୍ରୋଲ ପାଉଛୁ, ସେଟାରେ ବି ଆମକୁ ବଡ଼ ପ୍ରୋବ୍ଲେମ୍ ହେଉଛି। ସେମାନଙ୍କ ପାଖରେ ଯଦି କିଛି ପ୍ରୁଫ୍ ଅଛି, ଯଦି ସେମାନେ ଡାଇରେକ୍ଟ କରନ୍ତୁ ସେଇଟାକୁ। ସେଇଟା ବେକାର ଗୋଟେ ଦଳକୁ ବିଜେଡ଼ିକି ବଦନାମ କରିବାରେ କ'ଣ ଦରକାର? ତାଙ୍କର ଯେ ପାଖରେ ଅଛି ପ୍ରୁଫ୍ ତ ସେମାନେ ଡାଇରେକ୍ଟ କରିପାରିବେ। ଆଇନ ତ ତା ନିଜ ରାସ୍ତାରେ ଯିବ, ସେ ତ ଗଲତ ରାସ୍ତାରେ ଯିବନି।